ରାଜ୍ୟ ସରକାରଙ୍କ ଦକ୍ଷତା ବୃଦ୍ଧି ବିଭାଗର ଅଧ୍ୟକ୍ଷ ସୁବ୍ରତ ବାଗଚି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଗସ୍ତ କରିଛନ୍ତି। ସୁବ୍ରତ ବାଗଚି ମଙ୍ଗଳବାର ଅପରାହ୍ନ କଟକର ଖ୍ରୀଷ୍ଟିଆନ ମେଡିକାଲ ଗସ୍ତ କରି ସମସ୍ତ ମେଡିକାଲ ୱାର୍ଡ ବୁଲି ଦେଖିବା ସହ ରୋଗୀମାନଙ୍କ ସହ ଆଲୋଚନା କରିଥିଲେ ଏବଂ ମେଡିକାଲ ପରିସରରେ ଥିବା ନର୍ସିଂ ସ୍କୁଲ ମଧ୍ୟ ପରିଦର୍ଶନ କରି ଛାତ୍ରୀମାନଙ୍କ ସହ ଆଲୋଚନା କରି ନିଜର କାର୍ଯ୍ୟ ଦକ୍ଷତା କିପରି ବୃଦ୍ଧି କରିବେ ତାହା କହିଥିଲେ। ଏହାପରେ ସ୍ଥାନୀୟ ଗଜବାହାଲ ସ୍ଥିତ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନକୁ ଯାଇ ମହାବିଦ୍ୟାଳୟର ବ୍ୟବସ୍ଥା ସବୁ ବୁଲି ଦେଖିବା ସହ ଛାତ୍ରଛାତ୍ରୀଙ୍କ ସହ ଏକ ସାଧାରଣ ସଭାରେ ଯୋଗଦେଇ ସେମାନେ ଅଧ୍ୟୟନ କରୁଥିବା ବିଭାଗର କିପରି ଦକ୍ଷତା ହାସଲ କରିବେ ସୂଚନା ଦେଇଥିଲେ। ଏହାଛଡ଼ା ବିଷମକଟକଠାରେ ବନ୍ଦ ପଡ଼ିଥିବା ଦକ୍ଷତା ବୃଦ୍ଧି ତାଲିମ କେନ୍ଦ୍ରକୁ ଯଥାଶୀଘ୍ର କାର୍ଯ୍ୟକ୍ଷମ କରାଯିବ ବୋଲି ମଧ୍ୟ ପ୍ରକାଶ କରିଥିଲେ। ବାଗଚିଙ୍କ ଗସ୍ତ ସମୟରେ OSD chairman Pinaki Patnaik ଓ ସ୍ଥାନୀୟ ତହସିଲଦାର ଶୁଭେନ୍ଦୁ କୁମାର ଜେନା ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ABC TV.